ଦୁରିଆରୁ କର, ଯେମିତି ଆମେ ସମସ୍ତଙ୍କୁ ଦେଖାଯିବ।
ଚିନ୍ତା କରିବ ସମସ୍ତଙ୍କ ସାମ୍ନାରେ।
ମାଲିକ ଜଲ୍ଦି ଡାକ, ଜଲ୍ଦି ଡାକ, ଜଲ୍ଦି ଡାକ, ଜଲ୍ଦି ଡାକ, ଜଲ୍ଦି ଡାକ।
ଜାଣୁଛୁ ସାର୍, ନିଶ୍ଚୟ ଜାଣୁଛୁ ଯେ ତାପରେ ଆମେ ବି ଆଇନ ବିରୋଧ କରୁନି ସାର୍। ଏଇଟା ଜାଣି ଶୁଣି ଆମେ ଏତେ ମାନେ ଗୋଟେ ଟାଇମ୍ ବର୍ବାଦ କରୁନା। ଆମେ ପ୍ରଶାସନର କି ନିଜର ବି ମାନେ ସମୟ ଆମେ ନଷ୍ଟ କରିବାକୁ ଚାହୁଁନୁ। କିନ୍ତୁ ଆଜି ଏଡ଼ି ବଡ଼ ଦୁର୍ଘଟଣାଟା ଘଟିଯାଇଛି, ତାର ସମାଧାନ ନିହାତି ଦରକାର। ଆଉ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବାକୁ ଆଉ ଆମର ଗାଁ ଲୋକ, ପରିବାର ଲୋକ ସମସ୍ତଙ୍କର ମାନେ ଆପଣ ଅନୁରୋଧ କଲି, ମାଲିକକୁ ଟିକେ ଡାକି ଦିଅନ୍ତୁ ସାର୍, ଆଉ ସେ ଏଠି ସେ ସମାଧାନ। ହଇରାଣ କଲୁ, ଲୋକମାନଙ୍କୁ ହଇରାଣ କଲୁ। ଆମେ ବି ଜାଣୁଛୁ ଯେ ଆମେ ଆଇନ ବିରୋଧ କାମ କରୁଛୁ, କିନ୍ତୁ ଆଜି ଆମ ମନରେ ଏତେ ଦୁଃଖ ଅଛି, ସେଥିପାଇଁ ଆମେ ବାଧ୍ୟ ହେଇକରି ମାନେ ଆଇନକୁ ବିରୋଧ କରି ଆଜି ଆସି ବସିଛୁ ଆମେ। ଆଉ ସେଇ ମାନେ ଗାଡ଼ିର ମାଲିକକୁ ଆମର ପ୍ଲିଜ୍ ଟିକେ ଡାକି ଦିଅନ୍ତୁ, ସେ ଆସି କିଛି ସମାଧାନ କରୁ, ତାପରେ ବି ଆମର ସମାଧାନ ଠିକ୍।
ତା ସହିତ ଆମେ କଥା ହେଲା ପରେ ଆମେ ବିସ୍ତୃତ ହେବୁ।
ମାଲିକ କାହିଁକି ଆସୁନି, ସେ ତାର ଡର ଅଛି ନା କ'ଣ ଅଛି, ସେଟା ମୁଁ ବି ଜାଣିନି ଆଜ୍ଞା, ବୁଝିଲେ?
ପୁଲିସ ପ୍ରଶାସନ ଅଛି, କ'ଣ ଡରିବେ ସାର୍? ଆପଣ ଆଣିକିରି ଆସିବେ ନା ସାର୍।
ଯଦି ମାନେ ପ୍ରଶାସନ ଚାହିଁବେ, ତାକୁ ମୋବାଇଲ ଟ୍ରାକ୍ କରିବି, ଯୋଉଠି ଥିଲେ ବି ତାକୁ ଧରିପାରିବେ। ଆଜିକାଲି ତ ମାନେ ଅସୁବିଧା କିଛି ନାହିଁ।
ଆପଣ ଏଇଟାକୁ ବୁଝିଲେ କି କୋର୍ଟରେ ଡିମାଣ୍ଡ କଲେ ସବୁଠୁ ବେଷ୍ଟ ସବୁ ସେଇଟା।
ଯଦି ସେତିକି ତ ଆମେ ଜାଣିଛୁ ତ କୋର୍ଟରେ ଡିମାଣ୍ଡ କଲେ କ'ଣ ହବ ନ ହବ ତ ଜାଣିଛୁ ଏକା। ଜାଣିକରି ଯଦି ଆମେ କାହିଁକି ଏ ଜାଗାରେ ମାନେ ଏତେ ପରିଶ୍ରମ କରୁଛୁ?
ପରିଶ୍ରମ କରିବା ମାନେ ହେଲା ଯେ ଆପଣ ନିଜର ଦୁଃଖ ଯୋଉଟା ରହିଲା,
ହଁ, ସେଇ ଦୁଃଖ ଆମକୁ ସେ ମାଲିକ ସେ ମାଲିକ ଆସିଲା ପରେ ସେ କ'ଣ କ୍ଷତିପୂରଣ ଦେଉଛି, ସେଟା ହିଁ ଆମର ମାନେ ସମ୍ପୂର୍ଣ୍ଣ ଆମର ଡିମାଣ୍ଡ ଅଛି।
ଆପଣ ଜଣେଇଲେ। ମାଲିକ।
ପୋଷ୍ଟମର୍ଟମ ଲାଗି ନଉଛୁ ଆମେ। ଆଜ୍ଞା କହିଦେଲି କି ନାଇଁ, ଲାଲୁ ଆଜ୍ଞାକେ ପଠେଇ ଦିଅ ବୋଲିକରି। ତମେ ନାଇଁ ବାହାରବାରଟା କି?
ଫୋନ୍ ଟିକେ କର।